ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଭାଗବତର ଏହି ବାଣୀଟିକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବନ୍ଧୁଗଣ, ଯେପରି ଆମେ ଜାଣିଛେ, ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇସାରିବା ପରେ ଆମକୁ ଦିନେ ନା ଦିନେ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଏହା ହିଁ ଧ୍ରୁବ ସତ୍ୟ। ମଣିଷର ମୃତ୍ୟୁ ପରେ ତାକୁ ଗାଁ ମୁଣ୍ଡରେ ଥିବା ମଶାଣିକୁ ଯିବାକୁ ପଡ଼ିଥାଏ। ସାହି ଭାଇ କୁଟୁମ୍ବମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥାଏ 6 ଖଣ୍ଡ ବାଉଁଶର କାଠି। ଆଉ ଏଇ ବାଉଁଶ କାଠିକୁ ବାନ୍ଧି ଦିଆଯାଇଥାଏ ପାଳ ଦଉଡ଼ିରେ। ତିଆରି ହୋଇଥାଏ କୋକେଇ। ଶବ ଉପରେ ଧଳା ଲୁଗା ଢାଙ୍କି ତାକୁ ଲଦି ଦିଆଯାଏ କୋକେଇ ଉପରେ। ତା ମଥାରେ ଅବିର ଟୀକା ଦେଇ ଫୁଲମାଳରେ ସଜେଇ ଦିଆଯାଇଥାଏ କୋକେଇଟିକୁ। ସଂସାରର ସମସ୍ତ ମୋହମାୟା, ଧନ ସମ୍ପତ୍ତି, ସ୍ତ୍ରୀ ପିଲା, ସାଙ୍ଗସାଥି ଓ ଆତ୍ମୀୟ ସ୍ୱଜନକୁ ଛାଡ଼ି ମଣିଷଟି କରିଥାଏ ତାର ଅନ୍ତିମ ଯାତ୍ରା। କାନ୍ଦ ବୋବାଳିରେ ଘରଟି ଫାଟି ପଡ଼ିଥାଏ। ପରିବେଶରେ ଶୋକର ଛାୟା ଖେଳିଯାଇଥାଏ। କୋକେଇଟିକୁ କାନ୍ଧରେ କାନ୍ଧେଇ କାନ୍ଧେଇ ଆତ୍ମୀୟ ସ୍ୱଜନମାନେ ମଶାଣି ଅଭିମୁଖେ ଯାତ୍ରା କରିଥାନ୍ତି। ଆଗକୁ ଆଗକୁ ପାଦ ବଢ଼େଇଥାନ୍ତି। ପଛରେ ଖଇ କଉଡ଼ି ଓ ଗୋବର ପାଣି ଛିଞ୍ଚି ଛିଞ୍ଚି ଆସୁଥାନ୍ତି କୁଟୁମ୍ବ ଓ ପରିଜନମାନେ। ଜୋରେ ଜୋରେ କହିବାକୁ ଲାଗୁଥାନ୍ତି, ବୋଲ ହରି ହରି ବୋଲ। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ଅନ୍ତିମ ଯାତ୍ରାରେ ବା ଶବ ଶୋଭାଯାତ୍ରାରେ ହରିବୋଲ କ'ଣ ପାଇଁ ଦିଆଯାଏ। ଆମ୍ଭେମାନେ ଶବ ଶୋଭାଯାତ୍ରାରେ ବୋଲ ହରି ହରି ବୋଲ ଦେଉଥିବା ବେଳେ ଅନ୍ୟ ଭାଷାଭାଷୀ ଲୋକମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ଧ୍ୱନି ଦେଇଥାନ୍ତି। ଓଡ଼ିଶାର ଅନେକ ଜାଗାରେ ମଧ୍ୟ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେର ଧ୍ୱନି ଦେଉଛନ୍ତି। ସେ ଯାହା ହେଉନା କାହିଁକି, କେବଳ ଭାଷାରେ ଫରକ ରହିଛି, ମାତ୍ର ଯିଏ ରାମ ସିଏ ହରି। ମନରେ ପ୍ରଶ୍ନ ଆସେ, ଶବ ଶୋଭାଯାତ୍ରା ପରି ଏକ ଦୁଃଖଦ ପରିସ୍ଥିତିରେ ହରିବୋଲ କ'ଣ ପାଇଁ ଦିଆଯାଏ? ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହାର କେତୋଟି ପ୍ରମୁଖ କାରଣ ଗୁଡ଼ିକ କହୁଛି। ମହାଭାରତରେ ମଧ୍ୟ ଏହାର ଏକ ପ୍ରମୁଖ କାରଣ ଉଲ୍ଲେଖ ରହିଛି। ଧର୍ମରାଜ ଯୁଧିଷ୍ଠିର ଗୋଟିଏ ଶ୍ଲୋକରେ କହିଥିଲେ, ଅହಂ ନ୍ୟହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ ଶେଷା ବିଭୂତିମିଚ୍ଛନ୍ତି କିମିଶ୍ଚାର୍ଯ୍ୟ ମତଃ ପରମ। ଯୁଧିଷ୍ଠିର କହିଥିଲେ କି ଶବଟିକୁ ପରିଜନମାନେ ମଶାଣିକୁ ନେଇଯାଆନ୍ତି, ମାତ୍ର ସେଠାରୁ ଫେରିବା ପରେ ପରିଜନମାନେ ମୃତ ବ୍ୟକ୍ତିର ସମ୍ପତ୍ତିକୁ ବିଭାଜନ କରି କିପରି ଭାଇ ଭାଗ ପାଇବେ ସେହି କଥା ଚିନ୍ତା କରୁଥାନ୍ତି। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ହୋଇପାରେ? ହିନ୍ଦୁ ଧର୍ମରେ କୁହାଯାଇଛି, ଶବ ଶୋଭାଯାତ୍ରାରେ ହରିବୋଲ ଦେବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ଜନ୍ମ ଓ ମରଣ ଚକ୍ରରୁ ମୁକ୍ତି ପାଇଥାଏ। ହରିବୋଲ ଦେବା ଦ୍ୱାରା ଆତ୍ମାଟି ସାଂସାରିକ ବନ୍ଧନରୁ ମୁକ୍ତି ପାଇଁ ଇହଧାମରୁ ପରଲୋକକୁ ଚାଲିଯାଉଛି ବୋଲି ଜାଣିହୁଏ। କେବଳ ସଂସାରରେ ରାମଙ୍କ ନାମ ହିଁ ସତ୍ୟ ଅଟେ, ଅନ୍ୟଥା ମିଥ୍ୟା ଅଟେ। ସର୍ବଶକ୍ତି ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଚରଣାଶ୍ରିତ ଅଭିମୁଖେ ଏହି ଶୋଭାଯାତ୍ରାଟି କରାଯାଇଥାଏ। ନିଶ୍ୱାସ ବିହୀନ ମୃତ ଶରୀର କୌଣସି ଅର୍ଥ ହିଁ ନଥାଏ। ଏହି ସମୟରେ ହରିବୋଲ ଦେବା ଦ୍ୱାରା ଜଣାଯାଏ, ମଣିଷ ତାର ପରିବାର ଓ ସଂସାରର ସମସ୍ତ ବନ୍ଧନକୁ ଛିଡ଼େଇ ଦେଇ ଭଗବାନଙ୍କ ଦ୍ୱାରକୁ ଚାଲିଯାଉଛି। କିଛି ଲୋକଙ୍କ ମାନିବା କଥା, ଏହି ହରିବୋଲ ଦେବା ଦ୍ୱାରା ପରିବାରକୁ ମାନସିକ ଶାନ୍ତି ମିଳିଥାଏ। ବ୍ୟକ୍ତିର ମୃତ୍ୟୁ ପରେ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ଶବ ଶୋଭାଯାତ୍ରାରେ ଶୋକାକୁଳ ପରିବେଶ ସହିତ ହରିବୋଲର ସାମୂହିକ ଧ୍ୱନି ଶୁଣିବା ପରେ ପରିଜନମାନଙ୍କୁ ଏହା ବିଶ୍ୱାସ ଆସିଥାଏ କି ସଂସାର ମିଥ୍ୟା ଅଟେ, ରାମ ନାମ ହିଁ ସତ୍ୟ ଅଟେ। ତେଣୁ ପରିବାର ଲୋକମାନେ ବ୍ୟକ୍ତିର ମୃତ୍ୟୁକୁ ଗ୍ରହଣ କରିନିଅନ୍ତି। ମାତ୍ର ଶବଦାହ ପରେ ସତ୍ୟକୁ ଭୁଲିଯାଇ ମଶାଣିରୁ ଫେରିବା ପରେ ମଣିଷ ସଂସାରର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଏ।